ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା 9 ଅଙ୍କ ବିଷୟରେ। 9 ହେଉଛି ଗୋଟେ ବହୁତ ପାୱାରଫୁଲ୍ ଅଙ୍କ। ଯେମିତି 2025 9। ଦେଖନ୍ତୁ, 9, 18 ଆଉ 27, ଏ ତିନୋଟି ଯଦି ଆମେ ଟୋଟାଲ୍ ଦେଖିବା ତ 9 ହେଉଛି ନା, 9 ହେଉଛି ସବୁଠୁ ଏନର୍ଜେଟିକ୍, ବହୁତ ପାୱାରଫୁଲ୍। ଏମାନଙ୍କ ଭିତରେ ଏନର୍ଜି ବହୁତ ଅଧିକ ଥାଏ। ଯଦି ଭଲ ଆସିଗଲା, ଦୁଇଟା କ୍ୟାରେକ୍ଟର ଏମାନଙ୍କର ଥାଏ। ଏମାନଙ୍କ ସହିତ ଯଦି ଭଲ କଲେ ତାଙ୍କଠୁ ଭଲ କେହି ନାହିଁ। ଏମାନଙ୍କ ସହିତ ଯଦି ଆଗ ଆପଣ ଖରାପ କଲେ ତାଙ୍କଠୁ ଖରାପ କେହି ନାହିଁ। ଶବ୍ଦ ହେବନି। ଏମାନେ ଏତେ ଆପଣଙ୍କୁ ଗୋଟେ ସୁନ୍ଦର ଭାବରେ ପ୍ରୋବ୍ଲେମକୁ ସଲ୍ଭ କରିଦେବେ, କିଛି ସୋର ଶବ୍ଦ ରହିବନି। ଆଉ ବିନା ସୋର ଶବ୍ଦରେ ବି ପ୍ରୋବ୍ଲେମ୍ ବି ସେମିତି ହିସାବରେ କରିନେବେ। ହେଲ୍ପିଂ ନେଚର୍ ଏମାନଙ୍କର ବହୁତ ଅଧିକ ଥାଏ। ରାଗି ଏମାନେ ବହୁତ ଅଧିକ ଥାଆନ୍ତି, ଏନର୍ଜେଟିକ୍, ହାଲିଆ ହେବେନି, ବହୁତ ସାରା କାର୍ଯ୍ୟ କରିଥାନ୍ତି, ହେଲ୍ପ ବହୁତ ଜଲ୍ଦି କରିଦେଇଥାନ୍ତି। କିନ୍ତୁ ଏମାନଙ୍କୁ କେହି ହେଲ୍ପ କରିନଥାନ୍ତି। ଏମାନଙ୍କର ଅସୁବିଧାରେ ସେ ନିଜେ ହିଁ ଥାଆନ୍ତି, ଅନ୍ୟମାନଙ୍କୁ ସେ ହେଲ୍ପ ବହୁତ କରିଥାନ୍ତି। ଯେଉଁମାନେ 18 ଥାଏ ନା, ସେମାନେ ବହୁତ କନଫ୍ୟୁଜ୍ ଥାଆନ୍ତି। 9 ହେଉଛି ପୁରା କ୍ଲିଅର୍, ସାର୍ପ ବ୍ରେନ୍, ହଁ ହଁଟା ହଁ, ନାଁଟା ନା। କିନ୍ତୁ 18 କନଫ୍ୟୁଜ୍ ଥାଏ। ଏମାନେ ଗୋଟେ ବାହାରେ ଯଦି ବହୁତ ଭୟଙ୍କର, ଘର ଭିତରେ ବହୁତ ଶାନ୍ତ। ଘର ଭିତରେ ବହୁତ ଭୟଙ୍କର ହେଲେ ବାହାରେ ବହୁତ ଶାନ୍ତ। ଏଇ ଟାଇପ୍ର କେଉଁ ଦୁଇଟାରୁ କେଉଁଟା ଉଠିଥିବ। 27 ନମ୍ବର ଯେଉଁମାନଙ୍କର ଥାଏ, ଏମାନେ ମାନେ ଗୋଟେ କଥାକୁ 5 ଥର ଭାବିବେ, କରିବେ। 9 କିନ୍ତୁ ନାହିଁ। 9 ଏବେ ଖରାପ ହଉ, କ'ଣ ହେଲା ସେଠୁ, ସେମିତି କରିବି ତ କରିବି। କିନ୍ତୁ 27 କ'ଣ କରିବ? ହଁ, ଏଇଟା ଖରାପ ହେଲେ ମାନେ ଭାବିବା ଚିନ୍ତିବାର ବେଶୀ ଏମାନଙ୍କ ଭିତରେ ଥାଏ। 9 ସଂଖ୍ୟାର ଯେଉଁମାନେ ବିଶେଷ ଭାବରେ ମା ଥାଆନ୍ତି ନା, ଏମାନେ ଅନୁଶାସନ ପ୍ରିୟ ବହୁତ ଥାଆନ୍ତି। ଏମାନେ କ'ଣ କରନ୍ତି ନା, ମାନେ ତାଙ୍କ ସହିତ ଯଦି କିଛି କିଏ ହେଲ୍ପ କରିଛି ନା, ତାର ଇଣ୍ଟରେଷ୍ଟର ସୁଝାନ୍ତି। ଆଉ ତାଙ୍କ ସହିତ ଖରାପ ହେଲେ ସେଇଟା ବି ସେମିତି ବି ଭାବରେ ସେଟାକୁ ସେ କ୍ଲିଅର କରନ୍ତି। ରିଲେସନକୁ ଏମାନେ କିଛି ଭାବନ୍ତିନି, ପୁରା ମାନେ କାଟିଦେବେ, ପୁରା ସମ୍ପର୍କ କ୍ଲିନ୍ ପୁରା। ଆମେ କ'ଣ କହିଥାନ୍ତି, ଗୋଟେ କଥାକୁ ଆମେ ଏକ କାନରେ ପୁରେଇକି ସେ କାନରେ ବାହାର କରିବା। ସେମାନେ କାନରେ ହିଁ ପୁରାନ୍ତିନି କଥାକୁ, ସାଡ଼ୁ ସାଡ଼ୁ ବାହାର କରିଦିଅନ୍ତି। ଏନର୍ଜେଟିକ୍, ବହୁତ ହେଲ୍ପ ମାଗେ। ଆପଣଙ୍କର ପ୍ରୋବ୍ଲେମ୍ ଥିବ, ଆପଣ 9 ବାଲାଙ୍କୁ କହିକି ଦେଖନ୍ତୁ, ସେ ଆପଣଙ୍କୁ ହେଲ୍ପ ନିଶ୍ଚୟ ଭାବରେ କରିବେ, ନିସ୍ୱାର୍ଥପର ଭାବରେ ହେଲ୍ପ କରିବେ। ତାଙ୍କଠୁ କର୍ଣ୍ଣ କେମିତି ଦାନବୀର ହରିଶ୍ଚନ୍ଦ୍ର, ଦାନୀ କର୍ଣ୍ଣ କେମିତି ଥାଆନ୍ତି, ସେମାନେ ସେମିତି ଦାନ କରନ୍ତି, ସେମିତି ଭାବରେ ହେଲ୍ପ କରିଥାନ୍ତି ଅନ୍ୟମାନଙ୍କୁ। 9 ବାଲା, 9ଠୁ ହେଲ୍ପ ଆଉ କେହି କାହାଠୁ ପାଇବେନି। 9 ଯେତେ ହେଲ୍ପ କରିବ, 9 କେବେ ହାଲିଆ ହେବନି। 9 ସବୁବେଳେ, ଆଉ ସେ ବହୁତ ମନମର୍ଜି, ମୁଡି ବହୁତ ଥାଏ। ଏଇଟା ନା ମାନେ ନାହିଁ। ଆଉ ସେ କେବେ ଲାଭ କ୍ଷତିକୁ ଦେଖି କାର୍ଯ୍ୟ କରନ୍ତି ନାହିଁ। ଅନ୍ୟକୁ ଯେତେ ସେମାନେ ସୁରକ୍ଷା ଦେବେ, ଅନ୍ୟକୁ ଯଦି ହେଲ୍ପ କରିବେ, ନିଜର କ୍ଷତି ହେଇଯାଉ କିନ୍ତୁ ଅନ୍ୟକୁ ହେଲ୍ପ କରିବେ। ଏ ହେଉଛି 9। 9ର ବହୁତ ପାୱାରଫୁଲ୍। ଦେଖନ୍ତୁ, 9ରେ 9କୁ ଗୁଣିଲେ କେତେ ଆସିବ? 9 ଆସିବ। କିନ୍ତୁ 9ରେ ଯଦି କୌଣସି ଅଙ୍କକୁ ଆପଣ ମିଶାଇ ଦେବେ, ସେଟା ହେଉଛି ଯିଏ ମିଶିଥିବ ତା ଅଙ୍କ ଆସିବ। ତା ମାନେ ହେଉଛି 9କୁ ଯଦି ଆପଣ ଓଭରଟେକ୍ କରିବେ, କେବେ କରିପାରିବେନି। ସିଏ ତାର କଳବଳ କୌଶଳରେ ସେ ଜିତିବାକୁ ଚେଷ୍ଟା କରିବେ। ଯଦି 9 ସହିତ ଆପଣ ମିଶିଗଲେ ନା, ସେ ସେ ଜାଗାରେ କ୍ଷମା କରିଦେବ। ସେଇ 9ରେ 2 ମିଶିଲେ କେତେ ହେଉଛି? 11 ନା? ତ 1 1 ମିଶିଲେ କେତେ? 2 ହେଉଛି। ତ ଦୁଇଟା ମିଶିଗଲା, ତା ମାନେ ତାଙ୍କ ସହିତ ଆପଣ ଆଡ଼ଜଷ୍ଟ କରିନେବେ, ଆପଣଙ୍କୁ ସେ ଜିତେଇ ଦେବେ। କିନ୍ତୁ 9ରେ ଯଦି ଆମେ ସେଇ ଦୁଇଟାକୁ ଗୁଣିଦେବା, 18 ହେବ। 18 କେତେ ହେଲା? 9 ହେଲା। ତେଣୁ 9 ସହିତ ଯେତେ ଫ୍ରେଣ୍ଡଲି ହେବା, ସେତେ ସେ ଆପଣଙ୍କୁ ସୁରକ୍ଷା ଦେବେ, ଆପଣଙ୍କୁ ଭଲ ପାଇବେ, ଆପଣଙ୍କର କେୟାର ନେବେ। ଯଦି ତାଙ୍କୁ ଆପଣ ଓଭରଟେକ୍ କଲେ, ତାଙ୍କ ସହିତ ମାନେ କୁସ୍ତି କସରତ ହେଇଗଲା, ମାଇଣ୍ଡରେ ହଉ କେମିତି ହଉ, ସେ ଜାଗାରେ ସେ ହରେଇ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।